15 ବର୍ଷୀୟ ଯୁବକ କଲା ପୁରା ଭାରତର କ୍ରିକେଟ ପ୍ରେମୀଙ୍କୁ ପାଗଳ। ବୈଭବ ସୂର୍ଯ୍ୟବଂଶୀ। ନମସ୍କାର ସାଙ୍ଗମାନେ, ତ ମୁଁ ଆଜି କହିବାକୁ ଚାହୁଁଛି ବୈଭବ ସୂର୍ଯ୍ୟବଂଶୀର ପରିଶ୍ରମ ଆଉ କାହାଣୀ। ତ ସିଏ 23 ମାର୍ଚ୍ଚ 2011 ବିହାରର ସମସ୍ତ ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ ଗୋଟେ ଛୋଟ ପରିବାରରେ। ତ ଆପଣ ଯେତେବେଳେ ଖେଳଣା ଖେଳିବାର ଜାଣିନଥିଲେ, ସିଏ କ୍ରିକେଟକୁ ଏତେ ସେ ଭଲ ପାଇବା ଦେଇଥିଲେ ଯେ ସେ ପିଲାବେଳୁ ହିଁ ବହୁତ କ୍ରିକେଟ ପ୍ରେମୀ ଥିଲେ। ତ ସେଥିପାଇଁ ଆଜି ତାଙ୍କ ନାଁ ଦୁନିଆରେ ପୁରା ଚର୍ଚ୍ଚା। ପରିବାର ଆଉ ସପୋର୍ଟ ଯୋଗୁଁ, ପରିଶ୍ରମ ଯୋଗୁଁ ସିଏ ଆଜି ପୁରା କ୍ରିକେଟ ଦୁନିଆରେ ରାଜ କରୁଛି। ସେ ଜଣେ ଲେଫ୍ଟ ହ୍ୟାଣ୍ଡ ଖେଳାଳି। 2023ରେ ସେ ବିହାରର ଏକ ଲୋକାଲ ଟିମ୍ରେ ଡେବ୍ୟୁ କରିଥିଲେ ଆଉ 2025ରେ ସେ ରାଜସ୍ଥାନ ରୟାଲରେ ଏଣ୍ଟ୍ରି ମାରିଥିଲେ। 2026ରେ 776 ରନ୍ ସହିତ 237.50 ଷ୍ଟ୍ରାଇକ୍ ରେଟ୍ ରଖିଥିଲେ। 72ଟା ଛକା ମାରି କ୍ରିସ୍ ଗେଲ୍ର ରେକର୍ଡ଼ ଭାଙ୍ଗି ଦେଇଥିଲେ। ସିଏ ଏକ ୱାର୍ଲଡର ୟଙ୍ଗେଷ୍ଟ ପ୍ଲେୟାର, ଯିଏକି ଅରେଞ୍ଜ କ୍ୟାପ୍ ସହିତ ଏମର୍ଜିଂ ୱିନିଂ ଆଉ ଟାଟା ସିଆରା SUV car ଏଇ IPL ସିଜନରେ ଜିତିଥାନ୍ତି। ସୂର୍ଯ୍ୟବଂଶୀକୁ ବ୍ଲାଙ୍କ ଚେକ୍ ମଧ୍ୟ ଅଫର୍ ପ୍ରମୋସନ୍ ପାଇଁ ବ୍ଲାଙ୍କ ଚେକ୍ ଅଫର୍ ଆସିଥିଲା। ତ ବ୍ରାଣ୍ଡ ପ୍ରମୋସନ୍ କେମିତି? ଯେମିତିକି ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ରେ କୌଣସି ବ୍ରାଣ୍ଡ ପ୍ରମୋସନ୍ ପାଇଁ ବର୍ଷକୁ ତାଙ୍କୁ 12 କୋଟିର ବ୍ରାଣ୍ଡ ପ୍ରମୋସନ୍ ଥିଲା କି। ତ ଏତିକି ନୁହେଁ, ନୀତା ଅମ୍ବାନୀ ବି 30ରୁ 35 କୋଟି ଟଙ୍କା ଇଣ୍ଡିଆନ୍ ଟିମ୍କୁ ଆଣିବାକୁ ଅଫର୍ ଦେଇଥିଲେ। ସେତିକି ନୁହେଁ, ଲଳିତ ମୋଦି ମଧ୍ୟ ପଢ଼ି ନେଇକି ପୁରା ବିଶ୍ୱସ୍ତରୀୟ ଯେକୌଣସି ବି ୟୁନିଭର୍ସିଟିରେ ଜଏନ୍ ସ୍କଲାରସିପ୍ ଦେବା ପାଇଁ ଅଫର୍ ଦେଇଛନ୍ତି। ପାଟନା 200 କିଲୋମିଟର ବସ୍ରେ ଡେଲି ଦିନ 4ଟା ରାତିରୁ ଉଠି 200 କିଲୋମିଟର ବସ୍ ଯାତ୍ରା କରି ଦିନକୁ 600 ବଲ୍ ପ୍ରାକ୍ଟିସ୍ କରୁଥିଲେ। 600 ବଲ୍ ମାନେ 100 ଓଭର ଦିନକୁ ପ୍ରାକ୍ଟିସ୍ କରି ଘରକୁ ଫେରୁଥିଲେ। ମାତ୍ର 15 ବର୍ଷ ବୟସରେ ସିଏ IPL contract ସହିତ କୋଟି କୋଟି ଟଙ୍କାର ସ୍ପନ୍ସରସିପ୍ ଆଉ ବିଶ୍ୱସ୍ତରୀୟ ଶିକ୍ଷା ଅଫର୍ ଗ୍ରହଣ କରିଛନ୍ତି। ତାଙ୍କ ପ୍ରତିଭା ଦୃଷ୍ଟିରୁ ଏହି ଯୁବକ ପାଇଁ, ଏହି ଯୁବ ତାରକା ପାଇଁ ଦୁନିଆ ପୁରା ତାଙ୍କ ପାଇଁ ଖୋଲା। ଯଦି ପିଲାଦିନରୁ ତାଙ୍କ ପରିବାର ଲୋକ କହିଥାନ୍ତେ, "ବାପ, ପାଠ ପଢ଼େ, ଖେଳ ଧନରେ ଧ୍ୟାନ ଦେନା, ଭଲ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରେ", ତ ତାଙ୍କ ଅବସ୍ଥା ଏବେ ଏମିତି ହେଇଥାନ୍ତା କି? କମେଣ୍ଟରେ କୁହନ୍ତୁ। ତ ତାଙ୍କ ପରିବାର ଆଉ ତାଙ୍କ ସାଥ ଯୋଗୁଁ ଆଜି ସିଏ କ୍ରିକେଟ ଦୁନିଆରେ ରାଜ କରୁଛନ୍ତି। ତ ରହିଲି, ଲାଇକ୍ ଆଉ ସବସ୍କ୍ରାଇବ୍।